ବର୍ଷ ବି ଏ ଯେଉଁ ଏକ୍ସମାସ୍ ଡେ ମୁଁ କାମ କରିଛି, ସେଇଟା ହେଉଛି ବୋତଲ ଭିତରେ ଗୋଟେ ଚର୍ଚ୍ଚଟା ତିଆରି କରିଥିଲି। ତା ହାଇଟ୍ ହେଉଛି 8 ଇଞ୍ଚ ଆଉ ତାର ଚଉଡ଼ା ହେଉଛି 6 ଇଞ୍ଚ। ଆଉ ଏ କାମରେ ମୁଁ ମେଟେରିଆଲ ୟୁଜ୍ କରୁଛି ମାଟି, ପେପର, ଗ୍ଲାସ୍ ପିସେସ୍ ଆଉ ଡିଆସେଲ୍ କାଠି। ଆଉ ଏ କାମ କରିବାକୁ ମୋତେ 7 ଦିନ ସମୟ ଲାଗିଲା। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ, ତେଣୁ ଆପଣମାନେ ଜାଣିଛନ୍ତି ଯେ ଯୀଶୁ ହେଉଛନ୍ତି ଶାନ୍ତିର ରୂପ। ବାସ୍, ମୁଁ ତେଣୁ ବର୍ତ୍ତମାନ ଆମ ଯୀଶୁ ଆଗରେ ମୁଁ ଏହା ପ୍ରାର୍ଥନା କରୁଛି ଯେ ବର୍ତ୍ତମାନ ଆମ ଦେଶରେ ବହୁତ ଅଶାନ୍ତିଟା ହେଇଯାଉଛି, ଜାତି ଧର୍ମକୁ ନେଇକି ଭାଇ ଭାଇ ଭିତରେ ଝଗଡ଼ା ହେଉଛି। ବର୍ତ୍ତମାନ ମୁଁ ଜିସସ୍ ନିକଟରେ ଏହା ମୁଁ ପ୍ରାର୍ଥନା କରୁଛି, ଯେମିତି ଏ ଯେଉଁ ଅଶାନ୍ତିଟା ଭଲରେ ଶାନ୍ତିରେ ଶାନ୍ତି ହେଇଯାଉ ବୋଲି, ଆଉ ସମସ୍ତେ ଭାଇ ଆମ ଯେଉଁ ଜାତି ଧର୍ମକୁ ନେଇକି ଯେଉଁ ଝଗଡ଼ା ଚାଲିଛି, ଶାନ୍ତିରେ ରହିବ ବୋଲି ମୁଁ ଆଶା କରୁଛି।